ଡିପ୍, ବୁଡ଼େଇ ଖାଇବା, ଯେମିତି ଚାରେ ବିସ୍କୁଟ ବୁଡ଼େଇ ଖାଇବା, କିମ୍ବା ଆପଣ କାହାକୁ କହୁଛନ୍ତି କି ବ୍ରେଡ଼କୁ କ୍ଷୀରରେ ବୁଡ଼େଇ ଖାଇଦିଅ, ସେତେବେଳେ ଆପଣ କହିବେ ଯେ dip the bread in the milk and eat. Pick over, ବାଛିବା। ସେ ଚାଉଳ ବାଛୁଥିଲା। She was picking over the rice. Soak, ଭିଜେଇବା, ଯେମିତି ଚାଉଳ କିମ୍ବା ଡାଲି ଭିଜାଇବା। Soak the rice or pulses. Cover, ଢାଙ୍କିବା। ତରକାରୀ ତାୱାକୁ ଢାଙ୍କି ଦିଅ। Cover the curry pan. Garnish, ସଜେଇ ଦେବା। ଧନିଆ ପତ୍ର ସହିତ ତରକାରୀକୁ ସଜେଇ ଦିଅ। Garnish the curry with coriander leaves. Deep fry, ଗାଢ଼ା କରି ଭାଜିବା। ଚିକେନକୁ ଗାଢ଼ା କରି ଭାଜି ଦିଅ। Deep fry the chicken. Shallow fry, ହାଲୁକା ତେଲରେ ଭାଜିବା, ମାନେ କମ୍ ତେଲରେ ହାଲକା ଫ୍ରାଏ କରିବା। ମସଲାକୁ ହାଲୁକା ତେଲରେ ଭାଜି ଦିଅ। Shallow fry the spices. Roast ମାନେ ବିନା ତେଲରେ ଭାଜିବା କିମ୍ବା ପୋଡ଼ିବା, ଯେମିତି ଆମେ ବାଇଗଣ ପୋଡ଼ିଥାଉ। Roast a brinjal, ବାଇଗଣ ଭାଜି ଦିଅ କିମ୍ବା କିଛି କାଜୁ ଭାଜି ଦିଅ। Roast some cashews. Sprinkle, ଛିଞ୍ଚିବା। ତରକାରୀ ଉପରେ ଟିକେ ଲୁଣ ଛିଞ୍ଚି ଦିଅ। Sprinkle some salt on curry. Season ମାନେ ଛୁଙ୍କିବା। ଡାଲିକୁ ଛୁଙ୍କି ଦିଅ। Season the lentils. ଏଠାରେ ଲେଣ୍ଟିଲ୍ସ ମାନେ ହେଉଛି ଡାଲି। ସେଟ୍, ଜମାଇବା, ଯେମିତି ଦହି ଜମାଇବା। Set the curd. ଦହି ଜମାଇ ଦିଅ କିମ୍ବା ଦହି ବସେଇ ଦିଅ। ବଏଲ୍, ଫୁଟାଇବା। କିଛି ଜିନିଷକୁ ଫୁଟାଇବା, ଯେପରି ପାଣି ଫୁଟାଇ ଦିଅ। Boil the water. କିମ୍ବା କ୍ଷୀର ଫୁଟେଇ ଦିଅ। Boil the milk. Boil over, କିଛି ତରଳ ପଦାର୍ଥ ଫୁଟିକି ବାହାରେ ପଡ଼ିବା। ଏକ୍ଜାମ୍ପଲ୍ ଦେଖିବା। କ୍ଷୀର ଫୁଟିକି ବାହାରେ ପଡ଼ୁଛି। The milk is boiling over. Churn, ମନ୍ଥିବା। ଲହୁଣୀ ତିଆରି କରିବା ପାଇଁ କ୍ରିମକୁ ମନ୍ଥ। Churn the cream to make butter. Mash, ଗେଞ୍ଜିବା କିମ୍ବା ଚକଟିବା। ସିଝା ଆଳୁକୁ ଗେଞ୍ଜି ଦିଅ କିମ୍ବା ଚକଟି ଦିଅ। Mash the boiled potatoes. Melt, ତରଳେଇବା। Melt the chocolate. ଚକୋଲେଟକୁ ତରଳେଇ ଦିଅ। Melt the ice cubes. ବରଫକୁ ତରଳେଇ ଦିଅ। ଷ୍ଟର୍, ଘାଣ୍ଟିବା କିମ୍ବା ଚଲେଇବା, ଯେମିତି ତରକାରୀ ଚଲେଇବା। ଗୋଟିଏ ଚାମଚ ଲୁଣ ପକାଇ ଘାଣ୍ଟି ଦିଅ। Add 1 teaspoon of salt and stir. Grate, କଦ୍ଦୁକସ କରିବା, ଯେମିତି ଆମେ ଗାଜରର ହାଲୱା ତିଆରି କଲାବେଳେ କରୁ, ଠିକ୍ ସେମିତି। ଏକ୍ଜାମ୍ପଲ୍ ଦେଖିବା। ଗାଜରକୁ କଦ୍ଦୁକସ କରିଦିଅ। Grate the carrots. Squeeze, ଚିପୁଡ଼ିବା। କଦ୍ଦୁକସ କରାଯାଇଥିବା ମୂଳାକୁ ଚିପୁଡ଼ି ଦିଅ। Squeeze the grated radish. Fry ମାନେ ଭାଜିବା, ଯେମିତି ଆମେ ରୋଷେଇ କଲାବେଳେ ମସଲା ଫ୍ରାଏ କରୁ। ଏକ୍ଜାମ୍ପଲ୍, ପ୍ରଥମେ ରସୁଣକୁ ଭାଜନ୍ତୁ, ତାପରେ ଅଦା ପକାନ୍ତୁ। First fry the garlic, then add the ginger. Strain ମାନେ ଛାଣିବା। କିଛି ତରଳ ଜିନିଷକୁ ଛାଣିବା ପାଇଁ ଆମେ ଷ୍ଟ୍ରେନ୍ କହିବା। ଯେମିତି ଏକ୍ଜାମ୍ପଲ୍ ଦେଖିବା। ଚା ଛାଣିଦିଅ। Strain the tea. Juice ଛାଣିଦିଅ। Strain the juice. Sift, କିଛି ପାଉଡର ଜିନିଷ ଛାଣିବା ପାଇଁ ଆମେ ସିଫ୍ଟ ବ୍ୟବହାର କରିଥାଉ। ଯେମିତି Sift some flour, ଟିକେ ଅଟା ଛାଣିଦିଅ। Sift some semolina, ଟିକେ ସୁଜି ଛାଣିଦିଅ। ସ୍ପ୍ରେଡ୍, ଚାରିଆଡ଼େ ଲଗାଇବା। ବ୍ରେଡ଼ରେ ଲହୁଣୀ ଲଗେଇ ଦିଅ। Spread butter on the bread.
କିମ୍ବା ପରଟାରେ ଘିଅ ଲଗାଇ ଦିଅ। ଗ୍ରାଇଣ୍ଡ, ପିଷିବା କିମ୍ବା ବାଟିବା, ଯେପରି ଡାଲି କିମ୍ବା ଚାଉଳ ବାଟିବା। Grind the lentil. ଡାଲି ପିଷି ଦିଅ କିମ୍ବା ବାଟି ଦିଅ। କ୍ରଶ୍ କିମ୍ବା ପେଷ୍ଟଲ, କୁଟିବା କିମ୍ବା ଛେଚିବା। Crush the ginger. ଅଦା କୁଟି ଦିଅ କିମ୍ବା ଆମେ କହିପାରିବା Pestle the garlic. ରସୁଣ ଛେଚି ଦିଅ। ପିଲ୍, ଚାଞ୍ଛିବା କିମ୍ବା ଚୋପା ଛଡ଼ାଇବା। Peel the potatoes. ଆଳୁର ଚୋପା ଛଡ଼ାଇ ଦିଅ। Peel the cucumber. କାକୁଡ଼ି ଚୋପା ଛଡ଼ାଇ ଦିଅ। କଟ୍, ସାଧାରଣ ଭାବରେ କାଟିବା। ଦେଖନ୍ତୁ, ଆପଣ କିଛି ଜିନିଷକୁ କାଟିବା ପାଇଁ କଟ୍, ଚପ୍ କିମ୍ବା ସ୍ଲାଇସ୍ କହିପାରିବେ। ଯଦି ଆପଣ ସାଧାରଣ ଭାବରେ କିଛି କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣ CUT cut ବ୍ୟବହାର କରିବେ। ଯେମିତି ଏକ୍ଜାମ୍ପଲ୍, Cut the potatoes. ଆଳୁ କାଟିଦିଅ। ଠିକ୍ ସେମିତି ଛୋଟ ଛୋଟ କରି କାଟିବା ପାଇଁ ଆମେ ଚପ୍ ବ୍ୟବହାର କରିଥାଉ। Example, Chop the tomatoes. ଟମାଟରକୁ ଛୋଟ ଛୋଟ କାଟିଦିଅ। ସ୍ଲାଇସ୍ ମାନେ ପତଳା ପତଳା ସମାନ ଆକାରରେ କାଟିବା। ଯେମିତି ସାଲାଡ ପାଇଁ କାକୁଡ଼ି କାଟିଦିଅ। Slice the cucumber for salad. Knead ମାନେ ଗୁନ୍ଦିବା କିମ୍ବା ଦଳିବା। Knead the dough. ଅଟା ଗୁନ୍ଦି ଦିଅ କିମ୍ବା ଦଳି ଦିଅ। ରୋଲ୍ ଆଉଟ୍, ରୁଟି ବେଲିବା। Roll out the chapatis. ରୁଟି ବେଲି ଦିଅ। ବେକ୍, ରୁଟି ସେକିବା। Mom is baking rotis. ମା ରୁଟି ସେକୁଛନ୍ତି। ଫ୍ଲିପ୍, ଓଲଟେଇବା କିମ୍ବା ପଲଟେଇବା। Flip the paratha. Paratha ଓଲଟେଇ ଦିଅ କିମ୍ବା ପଲଟେଇ ଦିଅ। ପୋର୍ ମାନେ ଢାଳିବା। ତରଳ ପଦାର୍ଥକୁ ଢାଳିବା ପାଇଁ ଆମେ ପୋର୍ କହିବା କିମ୍ବା ପାଣି ଜିନିଷ। Pour the water. ପାଣି ଢାଳି ଦିଅ କିମ୍ବା ଆମେ କହିପାରିବା Pour the juice. Juice ଢାଳି ଦିଅ। ଡିଜଲ୍ଭ, ଘୋଳିବା କିମ୍ବା ଗୋଳେଇବା। ଯେମିତି ଆମେ କ୍ଷୀରରେ ଚିନି କିମ୍ବା ହର୍ଲିକ୍ସ ଗୋଳେଇଥାଉ, ଠିକ୍ ସେମିତି ଥଣ୍ଡା ପାଣିରେ ଚିନି ଘୋଳି ଦିଅ କିମ୍ବା ଗୋଳେଇ ଦିଅ। ତାକୁ ଆମେ କହିବା Dissolve sugar in cool water. Mix, ମିଶାଇବା। କିଛି ଜିନିଷକୁ ଭଲ ଭାବରେ ମିଶାଇବା, ଯେପରି ତରକାରୀରେ ମସଲା ମିଶାଇବା କିମ୍ବା ଆମେ କହିବା ଲୁଣକୁ ତରକାରୀ ସହିତ ମିଶାଅ। Mix the salt into the curry. Whisk, ଫେଣ୍ଟିବା। ଯେମିତି ଏକ୍ଜାମ୍ପଲ୍, Whisk the curd. ଦହି ଫେଣ୍ଟି ଦିଅ କିମ୍ବା Whisk the eggs. ଅଣ୍ଡା ଫେଣ୍ଟି ଦିଅ।